ନମସ୍କାର। ଆଜିର ବିଷୟଟି ଚୈତ୍ର ଅମାବାସ୍ୟା ବିଷୟରେ। ଚୈତ୍ର ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାକୁ ଚୈତ୍ର ଅମାବାସ୍ୟା କୁହାଯାଏ। ଅମାବାସ୍ୟା ତିଥି ପିତୃପୁରୁଷଙ୍କର ତର୍ପଣ ଦିବସ ରୂପେ ବୁଝାଯାଏ। ଅମାବାସ୍ୟା ଦିନଟି ସମ୍ପୂର୍ଣ୍ଣ ନକାରାତ୍ମକ ଶକ୍ତିରେ ଭରି ଯାଇଥାଏ। ତେଣୁ ଏହି ଦିନ ନକାରାତ୍ମକ ଚିନ୍ତାରୁ ଦୂରେଇ ରହିବା ଉଚିତ। ଅମାବାସ୍ୟା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ଏକ ରାଶିରେ ଅବସ୍ଥାନ କରନ୍ତି। ଏହି ଦିନଟିକୁ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଏକ ଶୁଭ ଦିନ ବୋଲି ବିଚାର କରାଯାଏ। ଏହି ଦିନ ପିତୃତର୍ପଣ କଲେ ପିତୃଦୋଷ ଦୂର ହୋଇ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଏହି ଦିନ ସ୍ନାନ, ଧ୍ୟାନ ଓ ଦାନର ବିଶେଷ ମହତ୍ତ୍ୱ ଥାଏ ଏବଂ ଏହାଦ୍ୱାରା ଜୀବନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହି ଦିନ ସ୍ନାନ ସାରି ଜଳରେ କିଛି ତିଳ ପ୍ରବାହିତ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପିତୃପୁରୁଷଙ୍କ ତର୍ପଣ କରାଗଲେ ତାଙ୍କୁ ଶୀଘ୍ର ମୁକ୍ତି ମିଳିଥାଏ। ଏହି ଦିନ ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଇଁ ପୂର୍ବପଟ ଦରଜା ଖୋଲା ରଖାଯାଏ। ଏହି ଦିନ ବ୍ରତ ପାଳନ କରିବା ଆବଶ୍ୟକ। ବ୍ରତ ମାନେ ବା ବ୍ରତ କହିଲେ ଆହାରରେ ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ, ଭଗବାନଙ୍କ ନାମ ହୃଦୟରେ ସ୍ମରଣ ଓ ଯଥାସମ୍ଭବ ଦାନ କରିବା। ପିତୃପୁରୁଷଙ୍କ କଲ୍ୟାଣ ପାଇଁ ମୁଠାଏ ଅଟାରେ ଚିନି ମିଶାଇ ଘର ବାହାରେ ପିମ୍ପୁଡ଼ିକୁ ଖାଇବାକୁ ଦିଆଯାଏ ଏବଂ ଏହା ପିତୃପୁରୁଷଙ୍କ ପାଖରେ ପହଞ୍ଚିଯାଏ ଏବଂ ସେମାନେ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ଅଛି। ଚୈତ୍ର ଅମାବାସ୍ୟା ହିନ୍ଦୁ ବର୍ଷର ଶେଷ ଦିନ। ଏହାପରେ ଚୈତ୍ର ଶୁକ୍ଳ ପ୍ରତିପଦ ତିଥି, ଯାହାକି ହିନ୍ଦୁ ବର୍ଷର ପ୍ରଥମ ଦିନ ଆସିଥାଏ। ଚୈତ୍ର ଅମାବାସ୍ୟା ଦିନ ପିତୃତର୍ପଣକୁ ଶ୍ରେଷ୍ଠ ବୋଲି କୁହାଯାଏ। ଏହାଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ମିଳେ ଏବଂ ସେମାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୁଏ। ଧନ୍ୟବାଦ।